ହୀରାକୁଦନୁ ଏବେ ୧୦ଟା ଗେଟ୍ ଦେଇକରି ଛଡାଯାଉଛେ ବଏଡ ପାଏନ୍। ଆଘୋନୁ ୮ଟା ଗେଟ୍ ଦେଇକରି ପାଏନ୍ ଛଡାଯାଉଥିବାର୍ ବେଲକେ ଗଲାକାଏଲ ଉପରବେଲା ପରିସ୍ଥିତିକେ ଦେଖିକରି ଫେର ୨ଟା ଗେଟ୍ ଖୁଲାଯାଇଥିଲା, ଯେନ୍ଥିରଲାଗି ଏବେ ବି ମୋଟ୍ ୧୦ଟା ଏକା ଗେଟ୍ ଦେଇକରି ପାଏନ୍ ଛଡାଯାଉଛେ। ସେକେଣ୍ଡକେ ୮୨,୨୪୩ ଘନଫୁଟ ବଏଡ ପାଏନ୍ ଡେମ୍କେ ପଶୁଥିବାର୍ ବେଲକେ ଡେମନୁ ଛଡାଯାଉଛେ ୧,୯୧,୫୭୪ ଘନଫୁଟ ବଏଡ ପାଏନ୍। ଉପର ମୁଡ଼ସେ ଜୋର ବର୍ଷା ଲାଗି ହୀରାକୁଦ ଡେମ୍ନେ ପାଏନ୍ ବଢ଼ିଥିସି। ପାଏନ୍ ବଢ଼ଲେ ଅଧିକାନୁ ଅଧିକା ଗେଟ୍ ଖୁଲା ଯାଇଥିସି। ଉପର ମୁଡ଼ସେ କେତେ ପାଏନ୍ ଆସୁଛେ ତାର ଉପରେ ଏକା ନିର୍ଭର କରସି ଯେ ଡ୍ୟାମ୍ନେ ଗେଟ୍ ଅଧିକା ଖୁଲା ହେବା କି ବନ୍ଦ କରାଯିବା। ପରିସ୍ଥିତିକେ ଦେଖିକରି ଏକା ପଦକ୍ଷେପ ନିଆଯାଇଥିସି। ତଲି ଅଞ୍ଚଳରେ ରହୁଥିବାର ଲୋକମାନେ ତାର ସାଙ୍ଗେ ଜିଲ୍ଲାମାନଙ୍କୁ ଆଘନୁ ଏକା ସତର୍କ କରାଯାଇଛେ। ସୂଚନା ଯେ ହୀରାକୁଦ ଡ୍ୟାମ୍ନୁ ଜୁଲାଇ ୧୮ ତାରିଖନେ ଇ ବର୍ଷର ପହେଲା ବଏଡ ପାଏନ୍ ଛଡ଼ା ଯାଇଥିଲା।